ହଁ ଭାଇ, କ'ଣ କହିବେ? ସୁନ୍ଦର ଗୋଟେ ଚଳଚ୍ଚିତ୍ର ଆସୁଛି ଶିକାର, କ'ଣ ରହିଛି ଆପଣଙ୍କର ଚରିତ୍ର?
ଦେଖନ୍ତୁ, ମୋର ତ ଗୋଟେ ବହୁତ ସ୍ପେଶିଆଲ ପ୍ଲେସ୍ ଅଛି ସିନେମାରେ, ତ ମୁଁ ଏବେ କହିବିନି, it's very early to say. And cinema ବିଷୟରେ ଏହା କହିବି କି ସଚିକାନ୍ତ ଜେନାଙ୍କର ଗୋଟେ ବହୁତ ନିଆରା ପ୍ରୟାସ। ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି, ତ ସେଥିପାଇଁ ସିନେମା ନିହାତି ଉତ୍ସାହଜନକ ଅଛି। ଆଉ କାହାଣୀରେ ବି ମୌଳିକତା ଅଛି। କାହାଣୀରେ ଆମ ଓଡ଼ିଆର କଥା ଅଛି, ଓଡ଼ିଆ କାହାଣୀ ଅଛି ୟା ଭିତରେ। ଆଉ କ'ଣ କହିବି, ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାର୍ ଅଛନ୍ତି, ସେ ସିନେମାକୁ ସଜେଇବେ। ଆଉ ବହୁତ ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଆଗ ଧାଡ଼ିର କ୍ୟାମେରାମ୍ୟାନ୍ କହିବିନି, ମୁଁ କହିବି ଓଡ଼ିଶାର ବେଷ୍ଟ କ୍ୟାମେରାମ୍ୟାନ୍ ପ୍ରତାପ ରାଉତ ଅଛନ୍ତି। ସବୁବେଳେ ସିନେମାର ପ୍ରଥମ ଶ୍ରେୟ ଯିବ ପ୍ରଯୋଜକ। ପ୍ରଯୋଜକ is the first hero, ଆଉ ତାଙ୍କ ଅବଦାନରେ ସବୁ ଜିନିଷ ଘଟିବ। ଆଉ ତାପରେ ଡିରେକ୍ଟର ଚଲେଇବେ ସିନେମାକୁ। ଆଉ ମ୍ୟୁଜିକ୍ ବି ଦେଇଛନ୍ତି ବୈଦ୍ୟନାଥ, ଯିଏକି ବହୁତ ଭଲ ମ୍ୟୁଜିକ୍ କମ୍ପୋଜର ଆମ ଓଡ଼ିଶାର। ଆଉ ତା ଉପରେ କ'ଣ କହିବି, ବୈଦ୍ୟ ଭାଇଙ୍କର ମ୍ୟୁଜିକ୍ ସବୁବେଳେ ଲୋକଙ୍କ ମନକୁ ଛୁଇଁଛି। ଆଉ ଏଥିରେ ବି ଅନେକ ସୁନ୍ଦର ଗୀତ ଅଛି, ଯେଉଁ ଗୀତ ଗୁଡ଼ାକ ମୋତେ ଲାଗୁଛି ଲୋକଙ୍କ ମନକୁ ଛୁଇଁବ। କାହାଣୀ ବି ବହୁତ ଭଲ ଅଛି। କାହାଣୀ ତ ଏଠି କହିହେବନି, ବଟ୍ ଏତିକି କହିବି କି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାଦେବଙ୍କର ଆଶୀର୍ବାଦ ରହୁ, ବାବାଙ୍କ ଆଶୀର୍ବାଦ ରହୁ, ସିନେମାଟା ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ମନକୁ ଛୁଉଁ ଆଉ ପ୍ରଯୋଜକ ଖୁସି ହୁଅନ୍ତୁ। ପ୍ରଯୋଜକ ଖୁସି ହେଲେ ସମସ୍ତେ ଖୁସି ହେବେ। ତ ଆଉ କିଛି ପ୍ରଶ୍ନ ଅଛି ଆପଣ? ମୁଁ ସେଇଟା ଆରମ୍ଭରୁ କହିଦେଇଥିଲି ମ୍ୟାଡ଼ାମ୍ କି I have a very special place, ତ ତାକୁ ଏବେ କହିବିନି। ମୋତେ ଅଛି, ଯାହା ବି ଅଛି, ମୋତେ ଲାଗୁଛି ମୁଁ ତ ଖୁସି, ବାକି ମୁଁ ଜାଣିନି ଦର୍ଶକଙ୍କୁ କେତେ ଭଲ ଲାଗିବ ସେଇଟା।
ଶିକାରର ଶିକାରୀ କିଏ?
ନାଇଁ, ସେଇଟା ଶିକାର ଶିକାରୀ କେହି ଏବେ କହିହେବନି, ବଟ୍ ଶିକାର ଯେହେତୁ ଲୋକ ବୁଝିପାରୁଥିବେ କେଉଁଠି ନା କେଉଁଠି ଗୋଟେ କାହାଣୀରେ ଗୋଟେ ଲୁଚକାଳି ଅଛି, ଆଉ ସେ ଲୁଚକାଳିଟା ଧରା ପଡ଼ିବ, ସେଇଟା ହେଉଛି ଶିକାର।
ସୋହନ ବାବୁ କେତେଟା ଶିକାର କରିଛନ୍ତି?
କୋଉ ଶିକାର?
ତାର ବାହାଘର ପୂର୍ବରୁ।
ନାଇଁ।
କେତେଟା ଗାର୍ଲଫ୍ରେଣ୍ଡ ଶିକାର?
ସେମିତି କିଛି ଗର୍ଲଫ୍ରେଣ୍ଡ କ'ଣ ଶିକାର କରାଯାଏ?
ଆଖିରେ ଅନାଇଲେ ପଡ଼ିଯାଏ।
ଚକୋଲେଟ୍ ଦିଆଯାଏ।
ଗର୍ଲଫ୍ରେଣ୍ଡକୁ କେବେ ଶିକାର କରାଯାଏ? ଶିକାର କରାଯାଏ ଆମ କଥାବାର୍ତ୍ତାରେ ମାପଚୁପ ନ ମିଶିଲେ। ସେଠି ବି ଆମେ କଥାବାର୍ତ୍ତାରେ କହିଦେଉନୁ କି ଆମେ ଶିକାର କରୁ ତାକୁ, କଥାରେ ଆଘାତ ଦେବା, ଏସବୁ ଜିନିଷ ଅଛି। ଖାଲି ଶିକାର ମାନେ ନୁହଁ କି ଆମେ କାହାକୁ ଗୋଟେ ମୃତ୍ୟୁ ଶଯ୍ୟାରେ ପହଞ୍ଚେଇ ଦେବା, ସେଇଟା ଶିକାର। ମନକୁ ଆଘାତ ଦେବା ବି ଶିକାର। କୌଣସି ମୌଳିକତାକୁ ନେଇକି ଆର୍ଗୁମେଣ୍ଟ କରିବା ଆଉ ଜିତିଯିବା, ସେ ବି ଶିକାର ଗୋଟେ ସବଜେକ୍ଟ ଉପରେ। ବାକି ଆପଣ ଗର୍ଲଫ୍ରେଣ୍ଡ କଥା କହିଲେ, ମୁଁ ଆଉ ସେ ଗର୍ଲଫ୍ରେଣ୍ଡ ବିଶେଷ କିଛି ନାହିଁ।
ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ଆପଣଙ୍କ ଚୁଟିକୁ ନେଇକି।
ମାନେ ସୋସିଆଲ ମିଡ଼ିଆରେ ଚୁଟିକୁ ନେଇ ଚର୍ଚ୍ଚା ମାନେ କ'ଣ?
ପୁରା ଆପଣଙ୍କ ଚୁଟି ସହିତ କାହା ଚୁଟି ମିଶେନି, ପୁରା ଡିଫରେଣ୍ଟ।
ନାଇଁ, ମୁଁ ଦେଖନ୍ତୁ, ମୁଁ ଟେକ୍ନିକାଲି ଯଦି କହିବି, ମୁଁ ନାଇଁ, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଏ।
କୁଣ୍ଡାନ୍ତିନି ମୁଁ।
ତ ମୋର ଢାଞ୍ଚାରେ ଯେଉଁ ଅଭିନୟ ହଉ, ଯାହା ବି ହଉ, ଯାହା ବି ମୁଁ କରେ, ତାର ରିଫ୍ଲେକ୍ସନ୍ସ କିଛି ଆସେ ତା ଭିତରେ, କାହିଁକିନା ମୁଁ ସେ ଲୋକଟାକୁ ବହୁତ ଦେଖିଦେଇଛି, ସିଦ୍ଧାନ୍ତ ଶର୍ମା ବହୁତ ଦେଖିଦେଇଛି।
ଧନ୍ୟବାଦ ଭାଇ। Nice thumbnail.
ଆଣ୍ଡ ଆଉ କିଛି ସିନେମା ହିରୋ ଅଛନ୍ତି, କାହିଁକିନା ଆମେ କାହାଠୁ ନା କାହାଠୁ କିଛି ଜିନିଷ ଶିଖିଥାଉ, ତ ସେଇ ଜିନିଷ ରିଫ୍ଲେକ୍ସନ୍ସ ଆସେ।
ତାହେଲେ ଆପଣ ସିଦ୍ଧାନ୍ତ ମହାପାତ୍ର ଚୁଟିକୁ ଟିକେ ଫଲୋ କରନ୍ତି?
ନାଇଁ, ଖାଲି ଚୁଟିକି ନାଇଁ, ବହୁତ ଜିନିଷକୁ ଫଲୋ କରେ।
ସିଦ୍ଧାନ୍ତ ମହାପାତ୍ର ଏମିତି ଚୁଟି ରଖିଥିଲେ?
ଖାଲି ସିଦ୍ଧାନ୍ତ ମହାପାତ୍ର ନୁହଁ, ଇନକ୍ଲୁଡ଼ିଂ I mean Anubhav Mohanty, Babushan, ସେମାନଙ୍କ ପାଖରୁ ଆମକୁ ଶିଖିବାର ବହୁତ ଜିନିଷ ଅଛି, କାହିଁକିନା ସେମାନେ ବହୁତ ଉଚ୍ଚାରେ ପହଞ୍ଚି ଯାଇଛନ୍ତି, ବହୁତ ବଡ଼ ଜାଗାରେ ପହଞ୍ଚିଛନ୍ତି। ତାଙ୍କଠୁ କିଛି ଜିନିଷ ଶିଖିଲେ, କିଛି ଜିନିଷ ବାହାରିଗଲେ ବି ସେଇଟା ଭଲ ଲାଗେ, କାହିଁକିନା ସମସ୍ତଙ୍କର ବଡି ଲାଙ୍ଗୁଏଜ ଅଲଗା। ସମସ୍ତେ ତ ଗୋଟେ ମଣିଷ ନୁହଁ, ତେଣୁକରି ସମସ୍ତଙ୍କ ବଡି ଲାଙ୍ଗୁଏଜରେ ସବୁ ଜିନିଷ ଲାଗେନି, ଭଲ ବି ଦିଶେନି। ତ ସେଥିପାଇଁ ମୁଁ ଭାବୁଛି ଯେଉଁ ଜିନିଷ ଗୁଡ଼ାକ ଭଲ ଦିଶେ, ମୁଁ ଚେଷ୍ଟା କରେ ତାକୁ ଡିସପ୍ଲେ କରିବା ପାଇଁ, ତାକୁ ଦେଖିବା ପାଇଁ। ଯେଉଁଗୁଡ଼ାକ ଭଲ ଲାଗେନି, ତାକୁ ମୁଁ କେବେ ଆଣିବାକୁ ଚେଷ୍ଟା କରେନି।
ଠିକ୍ ଅଛି।
ଆପଣ ଅମ୍ଳାନକୁ କେତେ ଛେଚୁଛନ୍ତି?
ନାଇଁ, ସେମିତି କିଛି ନାହିଁ। Amlan is the story driver, ତ ସେଇଟା ମୁଁ ବେଶୀ କହିବିନି ସେ ବିଷୟରେ, but he has a stature, ସିନେମାର ଗୋଟେ ଷ୍ଟାଚର ସିଏ, ତ ତାଙ୍କ ଉପରେ ନେଇକି ଫିଲ୍ମ, ତାଙ୍କୁ କ'ଣ ଲୁଚେଇଛି?
ଧନ୍ୟବାଦ।
କିଛି ନାହିଁ, ଧନ୍ୟବାଦ।